ତ ନମସ୍କାର ସମସ୍ତଙ୍କୁ। ଆଜି ହେଉଛି 15 ଫେବୃଆରୀ, ଶନିବାର। ତ ଚାଲନ୍ତୁ, ଆଜିର ବଡ଼ ବଡ଼ ଖବର ଉପରେ, ଦେଶ ବିଷୟରେ ଚାଲନ୍ତୁ ବର୍ତ୍ତମାନ ଆମେ ନଜର ପକାଇବା କି ଆଜିର ପ୍ରଥମ ଖବରଟି କ'ଣ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ କହିବି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବରେ ମଧ୍ୟ ମୋତେ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ଜାଣିପାରିବି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାକୁ ମଧ୍ୟ ଭିଡ଼ିଓଟି ପହଞ୍ଚି ପାରୁଛି ଏବଂ ଆପଣମାନେ ଭିଡ଼ିଓକୁ ଦେଖିପାରୁଛନ୍ତି ବୋଲି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ଖବର ଉପରେ। ତ ଏଇଠି ଆପଣମାନେ ସୂଚନାଟି ଦେଖନ୍ତୁ କି କଟିଯିବ, ମାନେ କାହାକୁ ମିଳିବନି ରାସନ କାର୍ଡ଼। ତ ସେ ସମ୍ପର୍କରେ ଆଜିର ପ୍ରଥମ ଖବର ଉପରେ ବର୍ତ୍ତମାନ ଆମେ ନଜର ପକାଇବା। ତ ଦେଖନ୍ତୁ, ଏଇଠି ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାରେ ସୂଚନାଟି ଆସିଛି କ'ଣ ନା, ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 15ରେ eKYC କରିବାର ଶେଷ ତାରିଖ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର eKYC ଅବଧି ଫେବୃଆରୀ 15 ଯାଏଁ ବୃଦ୍ଧି କରିଥିଲେ। ପୂର୍ବରୁ ଜାନୁଆରୀ 31 ତାରିଖ ଥିଲା। କିଛି ଲୋକ eKYC କରିନଥିବାରୁ ବୃଦ୍ଧି ପାଇଁ ଦାବି କରିଥିଲେ। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ମଧ୍ୟ ନେଇଥିଲେ। ତାପରେ କୁହାଯାଇଛି କି ତେବେ eKYC କରିନଥିଲେ ରାସନ କାର୍ଡ଼ ଉପଭୋକ୍ତାଙ୍କ ନାମ କଟିଯିବ। ସରକାରଙ୍କ ଠାରୁ ମିଳୁଥିବା ମାଗଣା ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ ମଧ୍ୟ କଟି ଦିଆଯିବ। ତ ଇଏ ବର୍ତ୍ତମାନ ଆସିଥିଲା ରାସନ କାର୍ଡ଼ ଉପରେ। ଯଦି ବି ଆପଣମାନେ ରାସନ କାର୍ଡ଼ର କରିନାହାନ୍ତି eKYC, ତାହେଲେ ବର୍ତ୍ତମାନ ବି ସମୟ ଅଛି ଆପଣମାନଙ୍କର ସମସ୍ତଙ୍କ ପାଖରେ, ଯାଇକି ତୁରନ୍ତ ଭାବରେ ରାସନ କାର୍ଡ଼ର eKYC କରିଦିଅନ୍ତୁ। ନହେଲେ ଆପଣମାନେ ବି ବାଦ ପଡ଼ିଯିବେ ସରକାରଙ୍କ ପାଖରୁ ଆସୁଥିବା ରାସନ ସାମଗ୍ରୀ ଉପରେ। ତ ବର୍ତ୍ତମାନ ଯଦି ବି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ କେଉଁ କେଉଁ ଜିଲ୍ଲାରୁ ସମସ୍ତେ ଦେଖୁଛନ୍ତି, ଯଦି ବି କମେଣ୍ଟ କରିନାହାନ୍ତି, ତାହେଲେ ତୁରନ୍ତ ଭାବରେ କମେଣ୍ଟଟିଏ କରନ୍ତୁ। ତ ଚାଲନ୍ତୁ ନଜର ପକାଇବା ଆଜିର ଦ୍ୱିତୀୟ ନମ୍ବର ଖବର ଉପରେ। ତ ଆଜିର ଦ୍ୱିତୀୟ ନମ୍ବର ଖବର ହେଉଛି ଫେବୃଆରୀ 19ରୁ 21 ପର୍ଯ୍ୟନ୍ତ ବର୍ଷା। ତ ଏଇଠି ଆପଣମାନେ ଦେଖନ୍ତୁ, ତା'ର ସୂଚନା ବି ମଧ୍ୟ ଆସିଯାଇଛି କି ପାଣିପାଗ ତରଫର ଯେଉଁ ସୂଚନାଟି ବର୍ତ୍ତମାନ ସଦା ସାମ୍ନାକୁ ଆସିଯାଇଛି କି କ'ଣ ଆସିଛି? ସରିନି ଶୀତ, ବଢ଼ିଲାନି ତାପମାତ୍ରା। ଫେବୃଆରୀ ମାସରେ ତାପମାତ୍ରା ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଥିବା ବେଳେ ଆଉ 2 ଦିନ ପରେ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଫେବୃଆରୀ 19ରୁ 21 ତାରିଖ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି। ଫେବୃଆରୀ 19ରୁ 20 ତାରିଖ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଓ କଟକ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତ ସେହିପରି ଫେବୃଆରୀ 20ରୁ 21 ତାରିଖ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ଓ ଢେଙ୍କାନାଳ ଜିଲ୍ଲାର ବର୍ଷା ହେବାକୁ ସମ୍ଭାବନା ନେଇ ଅନୁମାନ ମଧ୍ୟ କରାଯାଇଛି। ତ ଇଏ ଆପଣମାନଙ୍କର ଆସିଥିଲା ପାଣିପାଗ ବିଭାଗର ସୂଚନା। ତ ଆପଣମାନଙ୍କର ଫେବୃଆରୀ 19ରୁ 21 ତାରିଖ ଭିତରେ ନିଶ୍ଚିନ୍ତ ଭାବରେ କୁହାଯାଉଛି କି ବର୍ଷା ହେବାର ବହୁତ ବହୁତ ସମ୍ଭାବନା ମଧ୍ୟ ରହିଛି। ତ ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଦେଶ ବିଦେଶର ବଡ଼ ବଡ଼ ଖବରକୁ ଦେଖିବା ପାଇଁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସବୁ ଜାଣିପାରିବେ, ତାହେଲେ ତୁରନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଦେଶ ବିଦେଶର ସବୁବେଳେ ଖବର ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଆପଣମାନଙ୍କ ମୋବାଇଲକୁ ଯାଉଥିବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ନଜର ପକାଇବା ଆମର ଦେଶ ବିଦେଶର ତୃତୀୟ ନମ୍ବର ଖବର ଉପରେ। ତ ଆଜିର ତୃତୀୟ ନମ୍ବର ଖବର ହେଉଛି କି ଭତ୍ତା ହେବ 3000। ହଁ ଦର୍ଶକ ବନ୍ଧୁ, ଯାହାକି ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ମୁଖ୍ୟମନ୍ତ୍ରୀ, ଯାହାକି ସମସ୍ତ ରାଜ୍ୟର ଯୋଗ୍ୟ ଭତ୍ତା ହିତାଧିକାରୀମାନଙ୍କୁ କହିଥିଲେ କି ଭତ୍ତା ସମସ୍ତଙ୍କର 3000 ଟଙ୍କା ହେବ ବୋଲି। ତ ଏ କଥା ମୁଁ ନୁହେଁ, ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି କି ନିର୍ବାଚନ ପୂର୍ବରୁ ବିଜେପି ସରକାର ଗୋଟିଏ ପ୍ରତିଶ୍ରୁତି ସମସ୍ତ ଜନସାଧାରଣମାନଙ୍କୁ ଦେଇଥିଲେ କି ଯେଉଁମାନେ ଭତ୍ତା ପାଇଁ ଆବେଦନ କରୁଛନ୍ତି ବା ଯେଉଁମାନେ ଅଲରେଡ଼ି ଭତ୍ତା ପାଉଛନ୍ତି 1000 ଲେଖାଏଁ, ସେମାନଙ୍କୁ ମଧ୍ୟ ପରାମର୍ଶ ବା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ କି ସମସ୍ତଙ୍କର ଭତ୍ତାକୁ ମୁଁ 3000 ଟଙ୍କା କରିଦେବି ବୋଲି। କିନ୍ତୁ ଯଦି କହିବା, ପ୍ରାୟ 7ରୁ 8 ମାସ ହେଇଯିବ, ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନି। ବର୍ତ୍ତମାନ ଗୋଟିଏ ସୂଚନା ଆସୁଛି କି ଭତ୍ତା ଟଙ୍କା ସମସ୍ତଙ୍କର 3000 ଟଙ୍କା ନିଶ୍ଚିନ୍ତ ଭାବରେ ହେବ ବୋଲି। କିନ୍ତୁ ଏଇ ଭତ୍ତା ଟଙ୍କା ଆପଣମାନଙ୍କର 3000 ଟଙ୍କା କୁହାଯାଉଛି, କିନ୍ତୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଲୋକମାନେ, ସମସ୍ତଙ୍କର ଭତ୍ତା ଟଙ୍କା 3000 ଟଙ୍କା ହେବ ବୋଲି। ଏବଂ ଅଦରୱାଇଜ୍ ଯେଉଁମାନଙ୍କ କଥା କହିବା, ଯେଉଁମାନେ କି ହେଲେ କଳାକାର ହେଲେ, ବୁଣାକାର ହେଲେ ଏବଂ PWD ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଡ ହେଲେ, ବିଧବା ମହିଳା ମାଆମାନେ ହେଲେ, ସେମାନଙ୍କର ଭତ୍ତା ଟଙ୍କା ଯେମିତି 1000 ଟଙ୍କା ସମସ୍ତେ ପାଉଥିଲେ, ସେମିତି 1000 ଟଙ୍କା ସମସ୍ତେ ପାଇବେ। କିନ୍ତୁ 80 ବର୍ଷରୁ ଯେଉଁମାନେ ବୃଦ୍ଧ, ସେମାନଙ୍କୁ ଭତ୍ତା ଟଙ୍କା 3000 ଟଙ୍କା ମିଳିବ ବୋଲି ସୂଚନା ହିସାବରେ ମଧ୍ୟ କୁହାଯାଉଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ସଦା ସାମ୍ନାକୁ ଆସିଥିଲା ଦେଶ ବିଦେଶର ଖବରକୁ ନେଇକି। ତ ଆପଣମାନେ ଯଦି ବି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ବି ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। କାହିଁକିନା ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ଦେଶ ବିଦେଶର ଯେତେବେଳେ ଯେଉଁ ଖବର ବି ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ଟକଟ୍ରେ ପାଇପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।